ଷ୍ଟୁଡେଣ୍ଟ, ଇଛେନ୍ ଦେଖ, ଅଭାବର ଶ୍ରେଣୀ ବିଭାଗ କାଣା। ଶ୍ରେଣୀ ବିଭାଗ ବୋଲେ ମାନବୀୟ ଅଭାବ କେତେ ପ୍ରକାର ବିଭାଗ ହେଇଛି, ହେଲା, ଭାଗ ହେଇଛି, ହେଲା। ତ ଯଦି ତୁମେ ଆର ଭିଡ଼ିଓରେ ନା ଦେଖି, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଅଛି ଆର ଭିଡ଼ିଓ ଦେଖ, ତଳ ଭିଡ଼ିଓରେ। ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆର୍ ଲାଇକ୍ କରିତେ ଚାଲ, ହେଲା, ଯେନ୍ତାକି ଆମକୁ ଭଲ୍ ଲାଗ୍ବା ଯେ ଆମେ ଆର ଭଲ୍ ଭିଡ଼ିଓ ଛାଡ଼ମୁ, ହେଲା। ଅତ୍ୟାବଶ୍ୟକ, ବିଳାସ ଆର୍ ଆରାମଦାୟକ, ତିନିଟା ହଉଛି ମାନବୀୟ ଅଭାବର ଶ୍ରେଣୀ ବିଭାଗ। ତ ଦେଖମା ଅତ୍ୟାବଶ୍ୟକରେ କାଣା କାଣା ଅଛି। ଏହି ପ୍ରକାର ଅତ୍ୟାବଶ୍ୟକକୁ ଫେନ୍ ତିନି ଭାଗରେ ବିଭାଗ କରାହେଇଛି। କାଣା? ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦେଖମା, ନେସେସରି ଅଫ୍ ଲାଇଫ୍। ମଣିଷ ଜୀବନର ସାଧାରଣତଃ ପାଇଁ ତିନୋଟି ମୌଳିକ ଦ୍ରବ୍ୟ ଆବଶ୍ୟକ କରେ, ଯଥା ଖାଦ୍ୟ, ବସ୍ତ୍ର ଏବଂ ଗୃହ। ସାଧାରଣ ଭାବରେ ମନୁଷ୍ୟକେ କାଣା ଦରକାର? ଖାଦ୍ୟ, ବସ୍ତ୍ର ଆରୁ ଗୃହ ଦରକାର। ଏହି ଅଭାବ ଗୁଡ଼ିକ ବିନା ମଣିଷ ବଞ୍ଚି ପାରିବ ନାହିଁ। କାଣା ଇ ଦ୍ରବ୍ୟ ବିନା ମଣିଷ ଆର୍ ବଞ୍ଚି ପାରବା କେଁ? ସାଧା ହିସାବରେ ଦେଖମା ବୋଇଲେ ବି ଗୋଟେ ମନୁଷ୍ୟ ଲାଗି ଇମ୍ପୋର୍ଟାଣ୍ଟ, ଅତି ଅତି ଇମ୍ପୋର୍ଟାଣ୍ଟ ଜିନିଷ କାଣା? ଖାନା ଆର୍ ପିନ୍ଧବାର୍ ଲାଗି ଦୁଇ ଖଣ୍ଡ ପ୍ୟାଣ୍ଟ ସାର୍ଟ କି ଲୁଗା ଆର୍ ରହେବାର୍ ଲାଗି ଘର୍ ବଖରି ହେଲେ ତ ଦରକାର ନା। ଇଟା ହଉଛେ କାଣା ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ। ଆର୍ ଏଇଟା କେନ୍ଥିରୁ ଅଛେ? ମାନବୀୟ ଅଭାବର ଅତ୍ୟାବଶ୍ୟକ ପଏଣ୍ଟରେ ଅଛେ। ତ ଏଇଟା ଜାଣିଲ। ତାପରେ ଦେଖମା ଦକ୍ଷତା ଓ ବୁଦ୍ଧି ପାଇଁ ଅତ୍ୟାବଶ୍ୟକ। ଦକ୍ଷତା ଓ ବୁଦ୍ଧି ପାଇଁ ଅତ୍ୟାବଶ୍ୟକ ବୋଲେ କାଣା? ଦକ୍ଷତା କହିଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ବୁଝାଏ। କାଣା ଦକ୍ଷତା ବୋଲେ କାଣା? କାର୍ଯ୍ୟ କରିବାର ସାମର୍ଥ୍ୟକୁ ବୁଝାଏ। ଶାରୀରିକ ଦକ୍ଷତା ଓ ମାନସିକ ଦକ୍ଷତା, ଏହି ଦୁଇଟି ପ୍ରକ୍ରିୟା ହୋଇଥାଏ। କିଛି ଲୋକ ଦେଖବ, ଶାରୀରିକ ଦକ୍ଷତା ବୋଲେ କାଣା? ଲୋକ ଧାନ ଦଉଥିବାଟା ଯେମିତି କି କେନ୍ ଚାଷ କାମ କରିବା, ସେଟା ହଉଛି ଶାରୀରିକ ଦକ୍ଷତା। ମାନସିକ ଦକ୍ଷତା ବୋଲେ କମ୍ପ୍ୟୁଟର ଅପରେଟର ଅଛି ବୋଲେ ସେ କେମିତି ସେ ମାନସିକରେ କରବା ନା କି ଫିଙ୍ଗର ବି ଚଲାବା, ବାକିରେ ମାନସିକରେ ବହୁତ କାଲକୁଲେସନ୍ କରବା, ପଢ଼ାବା, ପାଠ ପଢ଼ାବା। ଶାରୀରିକ ଦକ୍ଷତା ବୃଦ୍ଧି ସକାଶେ ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟକର ପରିବେଶ ଇତ୍ୟାଦି ଆବଶ୍ୟକ ହୋଇଥାଏ। କାଣା ଶରୀରର ଶାରୀରିକ ଦକ୍ଷତା ଲାଗି କାଣା ଭଲ୍ ଜାଗା, ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟକର ପୁରା ଶରୀର ବୃଦ୍ଧି ହେବ, ଉତ୍ତମ ଖାଦ୍ୟର ହେବା, ଯାହା ହେଉଛି ଅଣ୍ଡା, ମାଛ, ମାଂସ ଇତ୍ୟାଦି, କ୍ଷୀର। ମାନସିକ ଦକ୍ଷତା ବୃଦ୍ଧି ପାଇଁ ଆମକୁ ପୁସ୍ତକ ପଠନ କରିବା ହୁଏ। ଜଣେ କଲେଜ ଛାତ୍ରଙ୍କ ପାଇଁ ଲାଇବ୍ରେରୀ ବହି ପଠନ କରିବା, ବିଭିନ୍ନ ପ୍ରକାର ଖବରକାଗଜ ପରିଚାଳନା କରିବା, ଟିଭି ଦ୍ୱାରା, ଦୂରଦର୍ଶନ ଦ୍ୱାରା ନ୍ୟୁଜ୍ ଫ୍ୟୁଜ୍ ଦେଖିବା, ଏନ୍ତା ହେଉଛି ଗୋଟେ କାଣା କଲେଜ ପିଲାର କାମ। ତ ଏଇଟା ହେଉଛି ମାନସିକ ଦକ୍ଷତା ବଢ଼ାବା। ସେ ଜାଣବା କି ବିରାଟ କୋହଲି ଅମକା ୱାର୍ଲଡ଼ କପ୍ରେ ଅତେ ପିଟଲା, ଇଟା ସେଟା ଗୋଟେ ମାନସିକଟା ବଢ଼ାବା ନା। ଆର୍ ତମେ ଖାନା ଖାଇବ ଯେ ବିରାଟ କୋହଲି କେତେ ପିଟଲା ତମେ ଜାଣିପାରବ କେଁ? ଇଟା ହଉଛି ସେଟା। ତାର ପରମ୍ପରାଗତ ଅତ୍ୟାବଶ୍ୟକ ଦେଖବା, 2 ନମ୍ବର ପଏଣ୍ଟ। ପରମ୍ପରାଗତ ଅତ୍ୟାବଶ୍ୟକ ବୋଲେ କାଣା? ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ପ୍ରଚଳିତ ବିଭିନ୍ନ ପ୍ରକାରର ସାମାଜିକ ପର୍ବପର୍ବାଣୀ, ବିବାହ, ଉତ୍ସବ, ଭୋଜି ଇତ୍ୟାଦିରେ ଯୋଗ ଦେଇଥାଏ, ଜାଣିଲ। ଏହିସବୁ ପରିପ୍ରେକ୍ଷୀରେ ମାନବିକ ବ୍ୟକ୍ତିଠାରେ ନିଜକୁ ଅନ୍ୟମାନଙ୍କ ଠାରୁ ବିତ୍ତଶାଳୀ ପ୍ରଦର୍ଶନ କରିବା। ମହିଳାମାନେ କାଣା ଦେଖବ, ଆମର୍ ଯଦି ଦେଖମା ଆମେ ପରମ୍ପରାଗତ ପରମ୍ପରା ଯେନ୍ ପାଳନ କରାହେସି, କିଙ୍ଗେ ଗୋଟେ ତମେ ବିହାଘର ଗଲେ ସେନ୍କେ ମାହାଜିମାନଙ୍କୁ ଦେଖବ କି ଆମର୍ ମହିଳାମାନଙ୍କୁ ଦେଖବ, ସେମାନେ ସୁନା ରୂପା ପିନ୍ଧୁଥିବେ। ଆଉ ଓ ତୁଇ ଏତ୍କି ଟଙ୍କା ଏଇଟା ହାର ଦେଇଛୁ, ଏନ୍ତା କରିଛୁ, ସେନ୍ତା କରିଛୁ, ମୁଇଁ ତିନି ସାର୍ ବୁରାନୀ ନୁ, ଏନ୍ତା ସେନ୍ତା, ମାନେ ନିଜକେ ଧନୀ ଦେଖି ଆସନ୍। ଅଳଙ୍କାର ପରିଧାନ କରିକରି ସେମାନେ କରସନ୍। ମୂଲ୍ୟବାନ ଶାଢ଼ୀ ପିନ୍ଧସନ୍, ବସ୍ତ୍ର ପାଟ ଶାଢ଼ୀ ଘିନିଛେଁ ନାଇଁ, ମୁଇଁ ସମ୍ବଲପୁରୀ ପିନ୍ଧିଛେଁ। ତ ପୁରୀ ଆଡ଼େ ଜାଣୁଥିବା ସେନ୍ତା ଏନ୍ତା କରି ସମ୍ବଲପୁର ଫାଳେ ଏନ୍ତା ପାନ ଖାଇବା, ମଦ୍ୟପାନ କରି ଖାଇବା। ଇଟା ଗୋଟେ ମାନେ କାଣା ଆମେ ଏଥର ଆଣିଲୁ ବକାଡ଼ି ପୁରା 750 ଟଙ୍କା, ଏନ୍ତା ସେନ୍ତା ଯେନ୍ ବୋଲସନ୍। ତ ଇଟା ପୁରା ବଡ଼ ବଡ଼ ଦାମ୍ ଯେନ୍ ବୋଲସନ୍, ଆର୍ ଖାଲି ପାଉଚ୍ କେତେ 50-40 ଟଙ୍କା। ପର୍ବ ଅହଙ୍କାର ଓ ନିରଞ୍ଜନ ଆଚ୍ଛା, ଏଟା କାଣା ଲେଖା ହେଲା? ଗର୍ବ, ଅହଙ୍କାର ଇତ୍ୟାଦି ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିବା ଶ୍ରେଣୀର ଅନ୍ତର୍ଭୁକ୍ତ, ଜାଣିଲ। ଏଇଟା ହଉଛି ସେ ଆରାମଦାୟକରେ କାଣା ଦେଖମା ଆରାମଦାୟକରେ। ତାପରେ ଯେଉଁ ପ୍ରକାର ଦ୍ରବ୍ୟ ବ୍ୟବହାର ଆମର ଜୀବନରେ ସହଜ ଓ ସରଳ ହୋଇଥାଏ, ଯେନ୍ଟା ଆମେ ବ୍ୟବହାର କଲେ ଆମର ଜୀବନକେ ପଛା ସହଳ ସରଳ ଓ ପୁରା ସହଜ ବନେଇଦେବା, ସେଟା ହିଁ କହେମା ଆମେ ଆରାମଦାୟକ କୁହାଯାଏ। ଉଦାହରଣ ସ୍ୱରୂପରେ ଦେଖମା, ସୁସ୍ୱାଦ ଭୋଜନ କରିବା, ଡେଲି ତୋର ଖାଲି ପୁରା ଭେରାଇଟି ଭେରାଇଟି ପ୍ରକାର ଆଇଟମ୍ ତୁମର ପାଖେ ଥିବା। ଉତ୍ତମ ପୋଷାକ ପରିଧାନ କରିବା, ପରଛା ପୁରା 1200, 1500, 3000, 4000 ଟଙ୍କା ଡେଲି ପିନ୍ଧମା। ରେଡ଼ିଓ ଆଜି ଆରାମ ଦ୍ରବ୍ୟ ଦେଇଥାଏ। ତ ଦେଖମା ପୁରା ପରଛା ତମେ ଇଛେନ୍ +2 ପଢ଼ୁଛ, ଆଇଫୋନ୍ ତିନିଟା ଘିନିଲନ, ଏନ୍ତା ତାମାନେ ଗୋଟେ ଲକ୍ଜରୀ କାମ ତାମାନେ ଯେନ୍ଟା ଦେଖବ। ତାପରେ ବିଲାସ ଦେଖମା, ଲକ୍ଜରୀ ବିଲାସ ଦ୍ରବ୍ୟରେ କହିଲେ ସେଇ ଦ୍ରବ୍ୟ ଓ ସେବାକୁ ବୁଝାଇଥାଏ ଯାହା ଜୀବନ ଧାରଣ ପାଇଁ କିମ୍ବା ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ହୋଇନଥାଏ। କାଣା ଜୀବନ ଧାରଣ ଲାଗି କି ତମର ମାଇଣ୍ଡକେ ବଡ଼ କରବାର୍ ଲାଗି କି ବୃଦ୍ଧି କରବାର୍ ଲାଗି ସେଟା ଆବଶ୍ୟକ ନାହିଁ, ସେଟା ହେଉଛି ଲକ୍ଜରୀ। ବିଲାସ ଦ୍ରବ୍ୟର ଉପଭୋଗ ପାଇଁ ମଣିଷ ନିଜର ଆତ୍ମବିଳାସ ଅହଙ୍କାର ଅନ୍ୟମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥାଏ। ଏହାକୁ ଦ୍ରବ୍ୟ ବିନା ବି ମଣିଷ ବଞ୍ଚି ପାରିବା ସହଜ। ଇତାର ବିନା ବି ମଣିଷ ବଞ୍ଚି ପାରବା। ଦେଖମା ତା ଉଦାହରଣ, ଏକ ଛାତ୍ର ପାଇଁ ମୋଟର କାର୍ ସଉକ, ଅଟ୍ଟାଳିକା, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର। ଗୋଟେ ପଢ଼ୁଛେ ଛୁଆଟେ, ତାହାକି ଏସି ରୁମ୍ରେ ରଖବ, ସେ ଯିବା ଯେ ପଛା BMW କାର୍ରେ ଯିବା। ଏନ୍ତା କାର୍ ଦରକାର ଅଛି? ସାଇକେଲ ବି ତ ଯାଇପାରବା ନା। ଇଟା ମୂଲ୍ୟବାନ ପୋଷାକ ପରିଧାନ କରିବା, ମୂଲ୍ୟବାନ ଅଳଙ୍କାର ବ୍ୟବହାର କରିବା ଇତ୍ୟାଦି ହେଉଛି, ଜାଣିଲ ତ। ଏଇଟା ଥିଲା ଆମର ମାନବୀୟ ଅଭାବର ଶ୍ରେଣୀ ବିଭାଗ। ତ ଏଇଟା ବି ଗୋଟେ ବହୁତ।